ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, CRPF ତରଫରୁ ନିଯୁକ୍ତିଟି ରହିଛି। ଡିଟେଲ୍ କଥା ହେବା, କ'ଣ ସବୁ ରହିଛି, କେମିତି ଆପ୍ଲାଏ କରିବେ ଆଉ ସାଲାରୀ କ'ଣ କେମିତି କଥା ହେବା। ତ ଚାଲନ୍ତୁ କଥା ହେବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁଟାକି ଡେଟ୍ ଅଫ୍ ଓପନିଂ ରହୁଛି 7/2/2020ରେ ଆପଣଙ୍କର ଡେଟ୍ ଅଫ୍ ଓପନିଂ ରହୁଛି। କ୍ଲୋଜିଂ ଡେଟ୍ ରହୁଛି 6/3/2020। 6 ମାର୍ଚ୍ଚ ରହିଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବେ। ଆପଣଙ୍କର ରିଟିନ୍ ଏକ୍ଜାମ୍ ଡେଟ୍ ରହୁଛି 19 ଏପ୍ରିଲରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଥ୍ରୋରେ। ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଡିଟେଲ୍ କଥା ହେବା। ଏଥିରେ ଆପଣଙ୍କର ହେଡ଼୍ କନେଷ୍ଟବଳରେ ରହୁଛି ନିଯୁକ୍ତି, ଯେଉଁଟାକି CRPF ଥ୍ରୋରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଟୋଟାଲ୍ ଉପରେ ଏଥିରେ ଭ୍ୟାକେନ୍ସି କେତେ କ'ଣ ରହିଛି ନା, ଏଥିରେ ଆପଣଙ୍କର ଟୋଟାଲ୍ ଉପରେ 1412 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ମେଲ୍ମାନଙ୍କ ପାଇଁ 1331ଟି ଭ୍ୟାକେନ୍ସି ରହିଛି, ଫିମେଲ୍ମାନଙ୍କ ପାଇଁ 81ଟି ରହିଛି। ତ ଯେଉଁଟାକି ମେଲ୍ମାନଙ୍କ ପାଇଁ ରହିଛି 1331ଟି, ସେଥିମଧ୍ୟରୁ ଜେନେରାଲ୍ ପିଲାମାନଙ୍କ ପାଇଁ ରହିଛି 1031 ରହିଛି। ତାପରେ SC ମାନଙ୍କ ପାଇଁ 200 ରହିଛି, ST ମାନଙ୍କ ପାଇଁ 100। ସେମିତିକା ଫିମେଲ୍ମାନଙ୍କ ପାଇଁ ଯେଉଁଠି 81ଟି ଅଛି, ସେଥିମଧ୍ୟରୁ ଜେନେରାଲ୍ମାନଙ୍କ ପାଇଁ ରହିଛି 63, SC ମାନଙ୍କ ପାଇଁ 12, ST ମାନଙ୍କ ପାଇଁ 6। ତ ଏମିତିକା କାଟାଗୋରୀ ୱାଇଜ୍ରେ ଅଛି। ତ ଦେଖନ୍ତୁ, ସାଲାରୀ ଏଥିରେ ଆପଣଙ୍କର 25,500 ଷ୍ଟାର୍ଟିଂ ରହୁଛି, ଯେଉଁଟାକି 81,100 ପର୍ଯ୍ୟନ୍ତ ରହୁଛି। ଆପଣଙ୍କର ଷ୍ଟାର୍ଟିଂ 25,500 ରହିବ। ତ ଦେଖନ୍ତୁ, ତାପରେ ଆପଣଙ୍କର ସବୁ କ'ଣ ରହିଛି ନା, ଯେଉଁଟାକି ଇଲିଜିବିଲିଟି କଣ୍ଡିସନ୍ ସବୁ କ'ଣ ରହିଛି ଦେଖିବା। ତ ଦେଖନ୍ତୁ, ଏଥିରେ କନେଷ୍ଟବଳ ରହୁଛି, ଆପଣଙ୍କର କନେଷ୍ଟବଳ ରହୁଛି, ଜେନେରାଲ ଡ୍ୟୁଟି ବଗଲର ରହୁଛି, ତାପରେ ଆପଣଙ୍କର ମାଳି ରହୁଛି, ପେଣ୍ଟର ରହୁଛି। ତାପରେ ରହିଛି ଅପର ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କର 32 ବର୍ଷ ବୟସ ରଖାଯାଇଛି ଏଥିରେ, ଯେଉଁଟାକି 1 ଅଗଷ୍ଟ 2019 ଭିତରେ ଆପଣଙ୍କର ଅପର ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ତାପରେ କ୍ୱାଲିଫିକେସନ୍ କ'ଣ ନା, ଆପଣ ଦଶମ ସହିତ +2 ଯଦି କରିଛନ୍ତି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦଶମ ପ୍ଲସ୍ +2 କରିଥିବେ, ଆପ୍ଲାଏ କରିପାରିବେ। ତାପରେ ଏକ୍ଜାମ୍ ସେଣ୍ଟର ଦେଖିବା, ଆପଣଙ୍କର ଓଡ଼ିଶାରେ କେଉଁଠି ରହିବ। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର ସେଣ୍ଟର ଯେଉଁଟାକି ରହୁଛି ଆପଣଙ୍କର ଭୁବନେଶ୍ୱରରେ ରହୁଛି। ଆପଣଙ୍କୁ ଭୁବନେଶ୍ୱରରେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଫାଷ୍ଟ ଷ୍ଟେଜ୍ରେ ରହିବ ରିଟିନ୍ ଏକ୍ଜାମ୍ ରହିବ, ଯେଉଁଟାକି 160 ମାର୍କର ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମ୍। ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ରହୁଛି। ଆଉ ଫିଜିକାଲ୍ ମେଜରମେଣ୍ଟରେ କ'ଣ ରହିବ ନା, ଦେଖନ୍ତୁ, ଫାଷ୍ଟ ହାଇଟ୍ ରହିବ। ହାଇଟ୍ରେ ଆପଣଙ୍କର ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 170 CM ରହୁଛି, ଆଉ ଯେଉଁଟାକି ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ 157 CM ରହୁଛି। ସେମିତିକା ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହୁଛି 162 CM ରହୁଛି ମେଲ୍ମାନଙ୍କ ପାଇଁ, ଯେଉଁଟାକି 162.5 CM ରହୁଛି ମେଲ୍ମାନଙ୍କ ପାଇଁ। ସେମିତି 150 CM ରହୁଛି ଫିମେଲ୍ମାନଙ୍କ ପାଇଁ। ତାପରେ ଚେଷ୍ଟ ଦେଖିବା। ଦେଖନ୍ତୁ, ଚେଷ୍ଟ ଆପଣଙ୍କର ଯେଉଁଟାକି ରହୁଛି ଜେନେରାଲ ପିଲାମାନଙ୍କ ପାଇଁ ରହୁଛି, ଆଉ ମେଲ୍ମାନଙ୍କ ପାଇଁ 80 CM ରହୁଛି, ଯେଉଁ ଫିମେଲ୍ମାନଙ୍କ ପାଇଁ ରହୁଛି 85 CM। ତାପରେ ସେମିତିକା ST ପିଲାମାନଙ୍କ ପାଇଁ ରହୁଛି, ମେଲ୍ମାନଙ୍କ ପାଇଁ ରହୁଛି 76 CM ରହୁଛି, ତାପରେ ଫିମେଲ୍ମାନଙ୍କ ପାଇଁ 81 CM ରହୁଛି। ତାପରେ ଷ୍ଟେଜ୍ 3ରେ ରହୁଛି ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ, ଯେଉଁଟାକି ରହୁଛି ଆପଣଙ୍କର ମେନ୍ ଆଉ ଓମେନ୍ ମାନଙ୍କ ପାଇଁ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି 100 ମିଟର ରେସ୍ ରହୁଛି 16 ସେକେଣ୍ଡରେ ମେନ୍ ମାନଙ୍କ ପାଇଁ। ତାପରେ ଓମେନ୍ ମାନଙ୍କ ପାଇଁ ରହିଛି 100 ମିଟର ରହୁଛି ରେସ୍ ରହୁଛି 18 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେମିତିକା ରହିଛି 1600 ମିଟର ରହୁଛି ରେସ୍ 6 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବେ, ଯେଉଁଟାକି ମେନ୍ ମାନେ। ସେମିତି ଯେଉଁଟାକି ଓମେନ୍ ମାନେ 800 ମିଟର ରେସ୍ କରିବେ, 4 ମିନିଟ୍ରେ ଆପଣଙ୍କର କମ୍ପ୍ଲିଟ୍ କରିବେ। ତାପରେ ରହୁଛି ଲଙ୍ଗ ଜମ୍ପରେ ରହୁଛି 12 ଫୁଟ ରହୁଛି ଆପଣଙ୍କର, ତିନୋଟି ଚାନ୍ସରେ ଆପଣଙ୍କୁ କମ୍ପ୍ଲିଟ୍ କରିବେ ମେନ୍ ମାନେ। ସେମିତି ଓମେନ୍ ମାନେ 9 ଫୁଟ ତିନୋଟି ଚାନ୍ସରେ କମ୍ପ୍ଲିଟ୍ କରିବେ। ତ ତିନୋଟି ଚାନ୍ସ ଦିଆଯିବ। ତାପରେ ହାଇ ଜମ୍ପରେ ବି ମେନ୍ ମାନଙ୍କ ପାଇଁ ରହୁଛି, ଯେଉଁଟାକି 3 ଫୁଟ 9 ଇଞ୍ଚ ରହୁଛି, ତିନୋଟି ଚାନ୍ସ ଦିଆଯିବ। ତାପରେ ହାଇ ଜମ୍ପରେ 3 ଫୁଟ ରହୁଛି, ତିନୋଟି ଚାନ୍ସ ମେନ୍ ମାନଙ୍କ ପାଇଁ ରହୁଛି। ତ ଏମିତିକା ଆପଣଙ୍କର ସବୁ ଫିଜିକାଲ୍ ଯେଉଁ ଏଫିସିଏନ୍ସି ରହିବ, ତାପରେ ଫିଜିକାଲ୍ ଟେଷ୍ଟ ଆପଣଙ୍କର ଏମିତି ସବୁ ରହିବ। ଏଥିରେ ଆହୁରି ମଧ୍ୟ ଡିଟେଲ୍ସ ସବୁ ରହିଛି, ଯେଉଁଟାକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଦେଖିନେବେ। ଫାଷ୍ଟ ଆପଣଙ୍କୁ PDFଟିକୁ ଡାଉନଲୋଡ଼୍ କରିନେବେ, ଯେଉଁଟାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ତ ଆପଣମାନେ PDFକୁ ଡାଉନଲୋଡ଼୍ କଲା ପରେ ଡିଟେଲ୍ସ ଦେଖିନେବେ, PDFଟିକୁ ପୁରା ଫୁଲ୍ ଡିଟେଲ୍ ଦେଖିନେବେ। ଦେଖିଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଆପଣମାନେ ଦେଖିକି ବୁଝିକି ତାପରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଫଲାଇନ୍ରେ ଆପ୍ଲାଏ କରିବେ ତ ଫାଷ୍ଟ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ତ ଦେଖିପାରୁଥିବେ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନେ ପାଇପାରିବେ। ତ ଆପଣଙ୍କୁ ଏଇଟାକୁ ୱାନ୍ ବାଇ ୱାନ୍ ଯାହା ସବୁ ଅଛି ଆପଣଙ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ସବୁ ଭରିବେ। ତ ଭରିସାରିଲା ପରେ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଲଗାଇବେ। ଲଗାଇଲା ପରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି। କେଉଁଠି ନା ଯେଉଁ ଉପର ଆଡ୍ରେସ୍ ରହିଛି, ଫାଷ୍ଟ ଆଡ୍ରେସ୍, ତ ଦେଖିପାରୁଥିବେ, ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି। ତ ସ୍ପିଡ଼ ପୋଷ୍ଟ କରିଦେବେ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କେବେ ନା ଯେଉଁଟାକି ରହୁଛି 6/3/2020, ଯେଉଁଟାକି 6 ମାର୍ଚ୍ଚ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍, କ୍ଲୋଜିଂ ଡେଟ୍ ରହୁଛି। ତ ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ଯେତେ ଜଲ୍ଦି ଆପ୍ଲାଏ କରିବେ, ଆପଣମାନଙ୍କ ପାଇଁ ବେଟର୍ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ ଏଭଳି କିଛି ନିଯୁକ୍ତି ସୂଚନା ରହିବ।